ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୁଢ଼ା ଲୋକଙ୍କ ପର୍ଯ୍ୟନ୍ତ ଆଜିକାଲି ସମସ୍ତଙ୍କର ପେଟରେ ଗ୍ୟାସ୍ ହେଉଛି। ଗ୍ୟାସ୍ ହେବାରୁ ସେମାନଙ୍କର ପେଟଜନିତ ଅନ୍ୟ ବହୁତ ସମସ୍ୟା, ମୁଣ୍ଡ ବ୍ୟଥା ଏବଂ ଅଣ୍ଟା ମଧ୍ୟ ବହୁତ ଜୋରରେ ଦରଜ ହେଉଛି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଜାଣିବା କି ପେଟଜନିତ କିମ୍ବା ଗ୍ୟାସ୍ ଓ ଏସିଡ଼ିଟି ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ଗ୍ୟାସ୍ ହେବାର ପ୍ରଥମ କାରଣ ହେଉଛି, ଯଦି ଆପଣ ଅଧିକା ସମୟ ଖାଲି ପେଟରେ ରହୁଛନ୍ତି, ତାହେଲେ ଆପଣଙ୍କର ଗ୍ୟାସ୍ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ସକାଳୁ ଖାଲି ପେଟରେ କୌଣସି ପ୍ରକାର ଲେମ୍ବୁ କିମ୍ବା କମଳା ଖାଇବେ, ତାହେଲେ ଆପଣଙ୍କର ପେଟଜନିତ ସମସ୍ୟା ଏବଂ ଗ୍ୟାସ୍ ହୋଇଥାଏ। ତା ସହିତ ବୟସ ବଢ଼ିଥିବାରୁ ବହୁତ ଜଣଙ୍କର ଖାଇବା ହଜମ ଠିକ୍ସେ ହୋଇପାରିନଥାଏ, ଯେଉଁ କାରଣରୁ ସେମାନଙ୍କର ଗ୍ୟାସ୍ ରୋଗ ହୋଇଥାଏ। ଏବଂ ଯେଉଁମାନଙ୍କର କୋଷ୍ଠକାଠିନ୍ୟ, ମଳକଣ୍ଟକ ଏବଂ ବଦହଜମି ପରି ସମସ୍ୟା ଅଛି, ସେମାନଙ୍କର ଅଧିକରୁ ଅଧିକା ସମୟ ଗ୍ୟାସ୍ ରୋଗ ହୋଇଥାଏ। ତା ସହିତ ସକାଳୁ ଯଦି ଆପଣ ଗାଧୋଇ ସାରିଲା ପରେ କିମ୍ବା ଦାନ୍ତ ଘଷିଲା ପରେ ଆପଣ ପ୍ରଥମେ କ୍ଷୀର ଚାହା କିମ୍ବା କଫି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ଏବଂ ଗ୍ୟାସ୍ ହୋଇଥାଏ। ତା ସହିତ ଆପଣ ଯଦି ଦରକାରଠୁ ଅଧିକା ନିଶା ଦ୍ରବ୍ୟ ନେବେ, ତାହେଲେ ମଧ୍ୟ ଆପଣଙ୍କର ପେଟଜନିତ ଏବଂ ଗ୍ୟାସ୍ ଓ ଆସିଡ଼ିଟି ହୋଇଥାଏ। ତା ସହିତ ଯଦି ଆମେ ଠିକ୍ ସେ ଚୋବାଇକି ନ ଖାଇବା, ତରତର ହୋଇକି ଖାଇବା, ତାହେଲେ ଆମର ବଦହଜମି ହୋଇଥାଏ, ଯେଉଁପାଇଁକି ଆମର ଗ୍ୟାସ୍ ଏବଂ ଆସିଡ଼ିଟି ହୋଇଥାଏ। ଆଜିକାଲି ଆମର ଦୈନନ୍ଦିନ ଜୀବନରେ ଆମକୁ ନିଜ ଶରୀର ପାଇଁକି ଆମେ ଯତ୍ନ ନେଇପାରୁନେ, ଯେଉଁପାଇଁକି ଆମେ ଅଧିକରୁ ଅଧିକା ସମୟ ତେଲ ଛଣା ଜିନିଷ, ମସଲାଯୁକ୍ତ ଖାଦ୍ୟ, ଫାଷ୍ଟ ଫୁଡ଼୍, ସ୍ନାକ୍ସ ଓ ଜଙ୍କ ଫୁଡ଼୍ସ ଖାଉଛେ। ସେଥିପାଇଁକି ମଧ୍ୟ ଆମର ପେଟଜନିତ ଅଧିକା ସମସ୍ୟା ହେଉଛି। ଏବଂ ଯେଉଁମାନେ ସକାଳୁ ଖାଲି ପେଟରେ ଗରମ କ୍ଷୀର କିମ୍ବା ଥଣ୍ଡା କ୍ଷୀର ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କିମ୍ବା କୌଣସି ପ୍ରକାର ଥଣ୍ଡା ପାନୀୟ ସେବନ କରିବେ, ସେମାନଙ୍କର ମଧ୍ୟ ପେଟଜନିତ ସମସ୍ୟା ଏବଂ ତାଙ୍କର ଗ୍ୟାସ୍ ଓ ଆସିଡ଼ିଟି ହୋଇଥାଏ। ଶେଷ ଜିନିଷ ହେଉଛି, ଯେଉଁମାନେ ଦରକାରଠୁ ଅଧିକା ଗରିଷ୍ଠ ଖାଦ୍ୟ ଖାଇବେ, ତାହେଲେ ସେମାନଙ୍କର ମଧ୍ୟ ଗ୍ୟାସ୍ ଓ ଆସିଡ଼ିଟି ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଗ୍ୟାସ୍ ଓ ଆସିଡ଼ିଟି ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ଗ୍ୟାସ୍ ଓ ଆସିଡ଼ିଟି ହେଇଥିବା ସମୟରେ ଯଦି ଗୋଟେ ଛୋଟ ଅଦାକୁ ଭଲସେ କାଟିକିରି ତାକୁ ଧୀରେ ଧୀରେ ଚୋବାଉଛନ୍ତି ଏବଂ ତାପରେ ଆପଣ ପାଣି ପିଇଦେବେ, ତାହେଲେ ଆପଣଙ୍କର ଯଦି ଗ୍ୟାସ୍ ଓ ଆସିଡ଼ିଟି ହେଉଥିବ, ସିଏ ଭଲ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଛୋଟ ଚାମଚଠୁ କମ୍ ଅଜୱାଇନ କିମ୍ବା ଜୁଆଣି ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ଏବଂ ଗ୍ୟାସ୍ ଓ ଆସିଡ଼ିଟି ଭଲ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ରସୁଣ, ଲେମ୍ବୁ, ଗୋଲମରିଚ ଉଷୁମ ପାଣିରେ ପକାଇକି ତାକୁ ଆପଣ ସକାଳୁ ଖାଲି ପେଟରେ ସେବନ କରିବେ, ତାହେଲେ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ଠିକ୍ ହୋଇଥାଏ। ତା ସହିତ ନିଜ ଖାଦ୍ୟ ଖାଇସାରିଲା ପରେ ଯଦି ଆପଣ 2ଟାରୁ 3ଟା ଗୁଜୁରାତି ଏବଂ 1ରୁ 2ଟା ଲବଙ୍ଗକୁ ଖାଦ୍ୟ ଖାଇସାରିଲା ପରେ ଚୋବାଇବେ, ତାହେଲେ ମଧ୍ୟ ଆପଣଙ୍କର ପେଟଜନିତ ଯାହା ବି ସମସ୍ୟା ଅଛି, ସିଏ ଭଲ ହୋଇଥାଏ। ଏବଂ ଯଦି ଆପଣ ଏତେ ସାରା ଜିନିଷ ନ କରିପାରୁଛନ୍ତି, ତାହେଲେ ଆପଣ ଆଲୋଭେରା ଜୁସ୍ ସହିତ ଅଧା ଛୋଟ ଚାମଚଠୁ କମ୍ ତ୍ରିଫଳା ଚୂର୍ଣ୍ଣ ଯଦି ଉଷୁମ ପାଣିରେ ମିଶାଇକି ପ୍ରତିଦିନ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ଏବଂ ଆସିଡ଼ିଟି ଭଲ ହୋଇଥାଏ। ଏବଂ ପ୍ରତିଦିନ ସକାଳୁ ଯଦି ଆପଣ ବେଲପତ୍ର ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା, ଗ୍ୟାସ୍, ଆସିଡ଼ିଟି ପରି ସବୁ ସମସ୍ୟା ଦୂର ହୋଇଥାଏ। ଏବଂ ଯଦି ଆପଣ ତମ୍ବା ପାତ୍ରରେ ପାଣି ରଖିକି ପ୍ରତିଦିନ ସକାଳେ ଖାଲି ପେଟରେ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ଠିକ୍ ହୋଇଥାଏ। କିନ୍ତୁ ଯଦି ଆପଣଙ୍କୁ ତମ୍ବା ପାତ୍ର ନ ମିଳୁଛି, ତାହେଲେ ପ୍ରତିଦିନ ସକାଳୁ ଖାଲି ପେଟରେ ଚେଷ୍ଟା କରନ୍ତୁ 1ରୁ 2 ଗ୍ଲାସ୍ କିମ୍ବା 1 ଲିଟର ପାଣି ନିଶ୍ଚିତ ଭାବରେ ପିଇବେ। ବାସି ପାଣି ପିଇଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ଏବଂ ପେଟଜନିତ କିଛି ବି ସମସ୍ୟା ଦୂର ହୋଇଥାଏ।
ତାହେଲେ ଆଜି ଆପଣ ଜାଣିଲେ କି ଗ୍ୟାସ୍ ଏସିଡ଼ିଟି ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତା ସହିତ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ଟପିକ୍ କିମ୍ବା ସଜେସନ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।